ଉପନିର୍ବାଚନକୁ ନେଇ ପୁରା ରାଜ୍ୟରେ ଚର୍ଚ୍ଚା ଚାଲିଥିବା ବେଳେ ଆଜି ଦିଲ୍ଲୀରୁ ଫେରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦିଲ୍ଲୀରେ ମାସେ ରହଣି ପରେ ଆଜି ଭୁବନେଶ୍ୱର ଫେରିଛନ୍ତି ନବୀନ ପଟ୍ଟନାୟକ। ଏହା ହେଉଛି ନବୀନଙ୍କର ଫେରିବାର ଦୃଶ୍ୟ। ଯେଉଁ ସମୟରେ ନବୀନ ପଟ୍ଟନାୟକ ଆସି ଭୁବନେଶ୍ୱରର ବିମାନ ବନ୍ଦରରେ ପହଞ୍ଚିଥିଲେ, ସେତେବେଳେ କାର ଭିତରୁ ହାତ ହଲାଉଛନ୍ତି ନବୀନ, ଯାହା ଦେଖିବାକୁ ମିଳିଥିଲା। ନବୀନ ଆସିବା ପରେ ଏବେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତ ହେବ ବିଜେଡିର ସ୍ୱତନ୍ତ୍ର ରଣନୀତି। କ୍ୟାମ୍ପେନିଂ ଠାରୁ ଆରମ୍ଭ କରି ପ୍ରାର୍ଥୀ ଘୋଷଣା ନେଇ ନବୀନ ନିବାସରେ ଷ୍ଟ୍ରାଟେଜି ହେବ। ନବୀନଙ୍କ ଓଡ଼ିଶା ଆସିବା ପରେ ବିଜେଡି କ୍ୟାମ୍ପରେ ଉତ୍ସାହ ଭରିଯାଇଛି। ଆଉ କୁହାଯାଉଛି, ନବୀନ ପ୍ରଚାର ପାଇଁ ନୂଆପଡ଼ା ଯାଇପାରନ୍ତି। ବିଜେଡିର ବିଭିନ୍ନ ନେତାଙ୍କୁ ନୂଆପଡ଼ା ଉପନିର୍ବାଚନ ପାଇଁ ଦାୟିତ୍ୱ ଦିଆଯାଇଛି। ସୂଚନା ମିଳିଛି, ଖୁବ୍ ଶୀଘ୍ର ସେ ସବୁ ନେତାଙ୍କର ବୈଠକ ନେବେ ନବୀନ। ସେପଟେ ନୂଆପଡ଼ାରେ ବିଜେଡି ପ୍ରାର୍ଥୀ ଜିତିବା ନେଇ ଦଳୀୟ ନେତାମାନେ ସୋସିଆଲ ମିଡିଆରେ କ୍ୟାମ୍ପେନିଂ ଆରମ୍ଭ କରିଦେଲେଣି। ନୂଆପଡ଼ା ଲଢ଼େଇ ପାଇଁ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ନୂଆପଡ଼ା ଜିଲ୍ଲା ବିଜେଡି ସଭାପତି ଅବନୀ ଯୋଶୀ। ସେପଟେ କଂଗ୍ରେସ ଏବେ କ୍ୟାମ୍ପେନ୍ ମୋଡକୁ ଓହ୍ଲାଇ ଆସିଛି। ପ୍ରାର୍ଥୀ ଘୋଷଣା ସହିତ ଗୋଟିଏ ପାଦ ଆଗରେ ରହିଥିବା କଂଗ୍ରେସ ଏବେ ନିର୍ବାଚନ ପ୍ରଚାର ମଧ୍ୟ ଆରମ୍ଭ କରିଦେଇଛି। ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ଧରି ଘର ଘରେ ବୁଲି ପହଞ୍ଚୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ବିଭିନ୍ନ ସ୍ଥାନରେ ସଭା ସମିତି ମଧ୍ୟ କରୁଛନ୍ତି। ସେହିପରି ଜିଲ୍ଲାର ବିଭିନ୍ନ ସ୍ଥାନରେ ପିସିସି ସଭାପତି ଓ ଘାସିରାମ ମିଶ୍ରଣ ପର୍ବ କରୁଛନ୍ତି। କଂଗ୍ରେସ ସରକାର ସମୟର ବିଭିନ୍ନ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ରଖି ଭୋଟ ମାଗୁଛନ୍ତି ଭକ୍ତ।
ସେମାନଙ୍କର ଜଏନିଂରେ ଆମର ୱାର୍କରର କିଛି କମିବ ନାହିଁ। ବିରାଟ ସଂଖ୍ୟାରେ ଯୁବ ସମାଜ ନିର୍ବାଚନରେ ମାତିଯିବେ ଗାଁ ଗଣ୍ଡାରେ। ଆଉ ଆମର ନୂଆପଡ଼ା ଏନ୍ଏସିରେ ଯେ ଭାଇସ୍ ଚେୟାରମ୍ୟାନ୍ ଥିଲେ ଆମର ମହେଶ ସିନିଆ, ସେ ମଧ୍ୟ ଆଜି ସକାଳେ ମୋ ସାଙ୍ଗରେ ଯୋଗଦାନ କରିଥିଲେ। ଏ ସଭାରେ ମଧ୍ୟ ସେ ଉପସ୍ଥିତ ଅଛନ୍ତି। ଏଇଟା ସଂକେତ ମିଳୁଛି କ୍ଲିୟର କଟ୍ ଯେ କଂଗ୍ରେସ ବର୍ତ୍ତମାନ ଗୋଟେ ମାସ୍ ମୁଭମେଣ୍ଟରେ ଏ ନିର୍ବାଚନରେ।